ଆଠଗଡ଼ ସହରରେ ଡ୍ରେନ୍ ପୋତୁଛି ଠିକାଦାର। ଦେଖନ୍ତୁ ଏହି ଦୃଶ୍ୟକୁ। ସାପୁଆ ନଦୀଠାରୁ ମୁଖ୍ୟ ରାସ୍ତା ଡ୍ରେନ୍ କଡ଼ରେ ରାସ୍ତା ତାଡ଼ି ପାଣି ପାଇପ୍ ଯାଉଛି। ପିଚୁ ତାଡ଼ି ଠିକାଦାର କାମ କରୁଛନ୍ତି। ଏହା ପୂର୍ବରୁ ଉଦୟ ଲାବଣ୍ୟରେ ଖବର ପ୍ରସାରଣ ପରେ ଉପଜିଲ୍ଲାପାଳ କହିଥିଲେ, ଯିଏ ରାସ୍ତା କାମ କରୁଛି ସେହି ଠିକାଦାର ପିଚୁ କାମ କରିବ। ଠିକାଦାର ପିଚୁ କାମ ନକରି ଡ୍ରେନ୍ କଡ଼ରେ ସିମେଣ୍ଟ ଯୋଗେ ରାସ୍ତାକୁ ପୋତା ଯାଉଛି। ଏହି ରାସ୍ତା କେତେ ଦିନ ରହିବ, ତାକୁ ନେଇ ଉଠିଲାଣି ପ୍ରଶ୍ନ। ରଥଗଡ଼ା ଅଞ୍ଚଳରେ କେତେକ ସ୍ଥାନରେ ଡ୍ରେନ୍କୁ ପୋତା ଯାଉଥିବା ବେଳେ ଲୋକଙ୍କ ଘର ଆଗରେ ରାସ୍ତାକୁ ସିମେଣ୍ଟ ନକରି ଛାଡ଼ି ଦିଆଯାଉଛି, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଅସନ୍ତୋଷ ପ୍ରକାଶ କରିଲେଣି।
ଜାଗାରେ ପିଏଚ୍ଡିର ପାଇପ୍ ଲାଇନ୍ ଯାଇଛି, ଦୁଇପଟେ, ସେପଟ ସାଇଡ଼୍ରେ ଯାଇଛି, ଏପଟ ସାଇଡ଼୍ରେ ଯାଇଛି। ଏବେ ଗଲା ସେଇଟାକୁ ଖୋଳିକି ନେଲେ 5-6 ଫୁଟ ତଳକୁ, ସେଇଟାକୁ ମାଟି ପକେଇକି ସମାନ କରିଦେଉଛନ୍ତି। ଅଥଚ ସେ ବାହାରେ ତାକୁ ସିମେଣ୍ଟ କରୁଛନ୍ତି, କିନ୍ତୁ ଏଇ ଜାଗାରେ କରୁନାହାନ୍ତି। ନା, ଏଇଟା ଆମର ସାଙ୍କସନ୍ ନାହିଁ, ଏଇଟା ହେବ ନାହିଁ।
ତମେ ତମ ଘରକୁ ଯିବ କେମିତି?
ସେଇଟା ପରେ ଜିନିଷ ଯେ ଘରକୁ ଯିବାକୁ ରୋଡ଼ ଫୋଡ଼ ଯଦି କିଛି ଗୋଟେ ଗାଡ଼ି ଫାଡ଼ି ଆସିଲା, ସେ ଗାଡ଼ି ଯଦି ଲେଉଡ଼ି ପଡ଼ିବ, ତା ଭିତରେ ଯିବ, ସିଏ ତ ପୁରା ଆମ ଘର ଭିତରକୁ ଲେଉଡ଼ି ପଡ଼ିବ। କହିଲା କ'ଣ ମନା କରୁଛନ୍ତି, ଏଇଟା ହେଇପାରିବ।
ଠିକାଦାର ନିଜେ ନ ରହି କାମ କରୁନଥିବା ବେଳେ ଏଠି ଜଳ ଯୋଗାଣ ବିଭାଗର ଜଣେ ପିଅନ ଠିକାଦାର କାମ କରୁଥିବା ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରିଛନ୍ତି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜ୍ରେ ଉଦୟ ଲାବଣ୍ୟ।